ତାଜା ହୋଇଛି 5 ମାସ ତଳର ହତ୍ୟା ଘଟଣା। ସାମ୍ନାକୁ ଆସିଛି ଦୁର୍ବୃତ୍ତଙ୍କ ହତ୍ୟା ଧମକ। ସାମ୍ନାକୁ ଆସିଛି ପୋଲିସ ନିଷ୍କ୍ରିୟତାର ଅଭିଯୋଗ। ଅଭିଯୋଗ ଅନୁସାରେ 5 ମାସ ତଳେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଆଳିଶଙ୍ଖା ଗାଁରେ ଘଟିଥିଲା ଏକ ବିଭତ୍ସ ହତ୍ୟାକାଣ୍ଡ। ଚୋରି ମୂର୍ତ୍ତି ବିକ୍ରି ପାଇଁ ଡିଲ୍‌ର ଭିଡିଓ ଉତ୍ତୋଳନ କରିଥିବା ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତକ ଥିଲେ ଗୋପ ବ୍ଲକ ଅଳଶଙ୍ଖା ଗାଁର 23 ବର୍ଷୀୟ ଯୁବକ ଆଲୋକ ଭୋଇ। ମୃତକଙ୍କ ମାଙ୍କ ଅଭିଯୋଗ ମୁତାବକ ଘଟଣା ଥିଲା କିଛି ଏମିତି। ତାଙ୍କ ପୁଅ ଆଲୋକ ନିରଞ୍ଜନ ପ୍ରଧାନଙ୍କ ଘରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଘଟଣା ଦିନ ରାତି 11ଟା ଯାଏଁ ନିରଞ୍ଜନଙ୍କ ଘରେ ଥିଲେ ଆଲୋକ। ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଘରକୁ କିଛି ଲୋକ କାରରେ ଆସିଥିଲେ। ସେମାନେ ବାଲିଘାଇ ଛକରେ ପହଞ୍ଚିବା ପରେ ସେମାନଙ୍କୁ ବାଟ କଢ଼ାଇ ଆଣିଦେବାକୁ ଆଲୋକକୁ ପଠାଇଥିଲେ ନିରଞ୍ଜନ। ଏମିତିକି ଆଲୋକକୁ ନିଜ ସ୍କୁଟି ଚାବି ଦେଇ ଅତିଥିଙ୍କ ପାଇଁ କୋଲ୍ଡ ଡ୍ରିଙ୍କ୍ସ ଓ ଗ୍ଲାସ୍ ଆଣିବାକୁ ବି କହିଥିଲେ। ଅତିଥିଙ୍କ ଭିତରେ ଥିଲେ କଟକର ଜଣେ ବଣିଆ। ସମସ୍ତେ ବସି ରାଧାକୃଷ୍ଣଙ୍କର ଏକ ମୂର୍ତ୍ତିକୁ 90 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ଡିଲ୍। ଏହି ସମୟରେ ଆଢୁଆଳରେ ରହି ସମସ୍ତ ଘଟଣାକୁ ନିଜ ମୋବାଇଲରେ ରେକର୍ଡ କରୁଥିଲେ ଆଲୋକ। ଇଏ ହେଉଛି ସେଇ ଭିଡିଓ, ଯାହାକୁ ସେଦିନ ରାତିରେ ନିଜ କ୍ୟାମେରାରେ କଏଦ କରିଥିଲେ ଆଲୋକ। ଏ ଭିଡିଓ ହିଁ ତାଙ୍କ ପାଇଁ କାଳ ହୋଇଗଲା। ଆଲୋକ ଭିଡିଓ କରୁଥିବା କଥା ଯେତେବେଳେ ନିରଞ୍ଜନ ଜାଣିଲେ, ସେତେବେଳେ ସେ ଆଲୋକକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆଲୋକ ତାଙ୍କ ସହଯୋଗୀଙ୍କୁ ଫୋନ୍ କରି ତାଙ୍କ ସହିତ ବାଇକ୍ରେ ସେଠାରୁ ଖସି ଆସିଲା ବେଳେ ଭିଡିଓଟିକୁ ସେ ତାଙ୍କ ମାଙ୍କ ଫୋନ୍କୁ ପଠାଇ ଦେଇଥିଲେ। ପରେ ନିରଞ୍ଜନଙ୍କ ସହ ଅନ୍ୟ 2 ଜଣ ଆସି ଆଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗାଡ଼ି ଭାଙ୍ଗି ବିଲ ମଝିକୁ ଫିଙ୍ଗି ଦେଇଥିଲେ। ସକାଳୁ ଗାଁ ଲୋକେ ଆଲୋକ ଭୋଇଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ତାଙ୍କ ସାଙ୍ଗକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ।
ସେ ମୂର୍ତ୍ତି ଗହଣା ସବୁ ଚୋରି କରିକିରି ଆଣିଥିଲେ। ମୋ ପୁଅ ଦେଖିଦେଲା, ସେଟା ଭିଡ଼ିଓ କରିକିରି ମୋ ପାଖକୁ ଛାଡ଼ିଦେଲା। ସେ ଦେଖିଦେଲା ମୋ ପୁଅକୁ ଯେ ମୋ ପୁଅ ଭିଡ଼ିଓ କରିଥିଲା ବୋଲି, ସେଥିପାଇଁ ମୋ ପୁଅକୁ ମାରିଦେଲା ନିରଞ୍ଜନ ପ୍ରଧାନ।
ପୁରୀରୁ ଯେତେ ସବୁ ମୂର୍ତ୍ତି ଚୋରି ହେଇଛି ତାର ତଦନ୍ତ କରାଯାଉ। ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଅଲ୍ ଇଣ୍ଡିଆ ମୂଲନିବାସୀ ସଂଘ ଆଗାମୀ ଦିନରେ ପୁରୀ ଜିଲ୍ଲାର ଅଖଚକ ବନ୍ଦ କରିବ। ଆଉ ଆଗରୁ ମଧ୍ୟ ଅନେକ ଥର ଏ କାମ କରିଛି, ତାହାର ଅନେକ ନଜିର ଅଛି। ମୂଳନିବାସୀ ସଂଘ ଯାହା କହେ ସେଇଆ କରେ। ତେଣୁକରି ଯଦି ଆମର ଦାବି ନିକଟରେ ପୂରଣ ନ ହୁଏ, ତେବେ ସଂଗଠନ କିଭଳି ଭାବରେ ରୀନା ଭୋଇ ଏବଂ ଆଲୋକ ଭୋଇକୁ ନ୍ୟାୟ ଦେବ ତାର ପନ୍ଥା ଆପଣେଇବ।
ଏହି ଘଟଣାରେ ରାମଚଣ୍ଡୀ ଥାନାର ତତ୍କାଳୀନ ଅଧିକାରୀ ସଙ୍ଗେ ସଙ୍ଗେ ମୃତଦେହକୁ ଜବତ କରି ତରବରିଆ ଭାବେ ପୋଷ୍ଟମର୍ଟମ ପାଇଁ ନେଇଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ଥାନାକୁ ଏତଲା ନେଇ ଗଲା ପରେ ଥାନା ଅଧିକାରୀ ଏତଲା ରଖିନଥିଲେ ବୋଲି ସେ କହିଛନ୍ତି। ଗାଁର ରବୀନ୍ଦ୍ର କାଣ୍ଡି ନାମକ ଜଣେ ବ୍ୟକ୍ତି, ଯାହାଙ୍କର ଆଲୋକ କିମ୍ବା ତାଙ୍କ ପରିବାର ସହ କୌଣସି ସମ୍ପର୍କ ନାହିଁ, ତାଙ୍କ ଦ୍ୱାରା ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଗଲା। ପୋଲିସ ମୃତ ଆଲୋକ ଭୋଇଙ୍କର ପରିବାରକୁ ମୃତଦେହ ହସ୍ତାନ୍ତର ନ କରି ପୁରୀ ସ୍ୱର୍ଗଦ୍ୱାରରେ ପୋଡ଼ିଦେବା ପାଇଁ ଉଦ୍ୟମ କରିଥିଲା। ଆଲୋକଙ୍କ ପେଟରେ ଛୁରାମାଡ଼ ହୋଇଥିଲା ଏବଂ ତାଙ୍କ ପେଟଠାରୁ ଛାତି ପର୍ଯ୍ୟନ୍ତ ଚିରା ଯାଇଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଲୋକଙ୍କ ଗୋଟିଏ ଆଖିକୁ ମଧ୍ୟ ତାଡ଼ି ଦେଇଥିଲେ ଦୁର୍ବୃତ୍ତ।
ଆଉ ଜଣେ ଅଛନ୍ତି, ତିନି ଜଣ ଯାକ ମନ୍ଦିରରୁ ମୂର୍ତ୍ତି ଚୋରି କରିଥିଲେ, ଲକ୍ଷ୍ମଣ ମୂର୍ତ୍ତି, ପ୍ରାୟ ସୁନାର ମୂର୍ତ୍ତିଟେ ଆପଣ ସେ ଭିଡ଼ିଓରେ ଦେଖୁଛନ୍ତି। ସେମାନେ ତାକୁ କିଣାବିକା କଲାବେଳେ କଟକରୁ ଗୋଟେ ବଣିଆ ଡାକି କିଣାବିକା କଲାବେଳେ ପିଲାଟି ଭିଡ଼ିଓ କରିଥିଲା। ଏଇଥିପାଇଁ ୟାକୁ ମାନେ ଅତି ନିର୍ମମ ଭାବେ ହତ୍ୟା କଲେ ଆଉ ତା ଭାଇଟିକୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି।
ଆକ୍ସିଡେଣ୍ଟାଲି କେସ୍ରେ କୌଣସି ପ୍ରକାର ସିମ୍ବଲ ନାହିଁ ଯେ ଗୋଟେ ଗାଡ଼ିକୁ ଧକ୍କା ହେବାର ବି ମଧ୍ୟ ସିମ୍ବଲ ନାହିଁ। ତା ଗାଡ଼ି ଯେଉଁ ଜବତ ଅଛି ଆଲୋକ ଭୋଇର ଗାଡ଼ିରେ ଗୋଟେ ଚିହ୍ନ ବି ମଧ୍ୟ ନାହିଁ। ଇଏ ଗୋଟେ ବହୁତ ମାନେ ଆଶ୍ଚମ୍ବିତ କଥା। ତେଣୁ ଯେଉଁ ଡକ୍ଟର ଯେଉଁ ରିପୋର୍ଟ ଦେଇଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ସେ କାହିଁକି ଭୁଲରେ ଦେଇଛନ୍ତି, ପ୍ରଥମ ସେ ପ୍ରଶ୍ନ ରହିବ। ଦ୍ୱିତୀୟ, ପ୍ରଶାସନ ଆଜି କାହିଁକି ଚୁପ୍ ରହିଛି?
5 ମାସ ପରେ ଏତେ ବଡ଼ ଘଟଣାରେ ପୋଲିସ କାହିଁକି କୌଣସି ତଦନ୍ତ କରିନି, କାହିଁକି ଏପର୍ଯ୍ୟନ୍ତ ଏହି ଘଟଣାରେ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଘଟଣାକୁ 5 ମାସ ବିତିଥିଲେ ସୁଦ୍ଧା ଏଯାବତ୍ ରାମଚଣ୍ଡୀ ଥାନା ପୋଲିସ କାହାକୁ ବି ଗିରଫ କରିପାରିନି ଏବଂ ପୋଲିସ କ୍ରାଇମ୍ ସ୍ପଟ୍ ଉପରେ ଭିଜିଟ୍ କରିନଥିବା ମଧ୍ୟ ସାଙ୍ଘାତିକ ଅଭିଯୋଗ ଆସିଛି। ତେବେ ଦେଖିବାର କଥା ଆଗକୁ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ଏବଂ ମୃତ ପରିବାର କେବେ ନ୍ୟାୟ ପାଉଛନ୍ତି। ପୁରୀ ପିପିଲିରୁ ବାପୁ ବେହେରା, ନ୍ୟୁଜ୍ 7।